ଜୋରଦାର ତାଳି ବଜେଇକି on stage କୁ ସ୍ୱାଗତ କରନ୍ତୁ the lead Deep and.
Hello friends, ଏଇ ଭିଡ଼ିଓ ଦେଖିବା ଆଗରୁ ମୁଁ କିଛି ଇନଫର୍ମେସନ୍ ଆପଣମାନଙ୍କୁ ଦେବା ପାଇଁ ଚାହୁଁଛି କଳାହାଣ୍ଡି ଉତ୍ସବ ବିଷୟରେ, ଏହାକୁ କାହିଁକି ପାଳନ କରାଯାଏ ଆଉ କେବେଠାରୁ ପାଳନ ହେଲା ବୋଲିକି। ତ ଏଇ ଯେଉଁ ଘୁମୁରା, କଳାହାଣ୍ଡିର ଏକ୍ସ କଲେକ୍ଟର ପି.କେ. ଜେନା ପ୍ରଥମ କରି 1997ରେ ଆରମ୍ଭ କରିଥିଲେ, କିନ୍ତୁ ସେ ସମୟରେ ଏହାକୁ ଘୁମୁରା ମହୋତ୍ସବ ବୋଲିକି କୁହାଯାଉଥିଲା। ପରବର୍ତ୍ତୀ ସମୟରେ ଏଇ କଳାହାଣ୍ଡି ଉତ୍ସବ ସବ୍ ଡିଭିଜନ ଧର୍ମଗଡ଼ରେ ମଧ୍ୟ ଅର୍ଗାନାଇଜ୍ କରାଗଲା ବାଇ ଭି କାର୍ତ୍ତିକେୟା ପାଣ୍ଡିଆନ। 2003 ମସିହାରେ ଆରମ୍ଭ କରାଗଲା। କିନ୍ତୁ ବର୍ତ୍ତମାନ ସମୟ କଥା ମୁଁ ଯଦି କହିବି, ତାହେଲେ କଳାହାଣ୍ଡିରେ 13ଟା ବ୍ଲକ ଅଛି ଏବଂ 13ଟା ବ୍ଲକରେ ମଧ୍ୟ ଏଇ କଳାହାଣ୍ଡି ଉତ୍ସବ ପାଳନ କରାଯାଉଛି। ପ୍ରଥମରେ ବ୍ଲକ ସ୍ତରରେ କଳାହାଣ୍ଡି ଉତ୍ସବ ପାଳନ କରାଯାଏ ଆଉ ଶେଷରେ ଯାଇକି ଡିଷ୍ଟ୍ରିକ୍ଟରେ ଯାଇକି କଳାହାଣ୍ଡି ଉତ୍ସବ ପାଳନ କରାଯାଏ। ହେଉଛି ଯେ ଏଇ କଳାହାଣ୍ଡି ଉତ୍ସବରେ କରାଯାଏ କ'ଣ? ବହୁତ କିଛି କରାଯାଏ କଳାହାଣ୍ଡି ଉତ୍ସବରେ। ଯେମିତିକି ଏଠାରେ ସ୍ପେସିଆଲି କଲଚରାଲକୁ ଫୋକସ୍ କରାଯାଏ। ବିଭିନ୍ନ ପ୍ରକାର ଡାନ୍ସ, ସିଙ୍ଗିଂ ଏସବୁ ଜିନିଷ ହୁଏ। ତା ସହିତ ବିଭିନ୍ନ ପ୍ରକାର ଆକ୍ଟିଭିଟି ମଧ୍ୟ ଏଠାରେ କରାଯାଏ, ଯେମିତିକି ଫୁଟବଲ ଖେଳ ହେଲା, କ୍ରିକେଟ ଖେଳ ହେଲା, ଆଉ ବି ଅନେକ ଅନେକ ପ୍ରକାର ଖେଳ ଅଲଗା ଅଲଗା ଜାଗାରେ ହୋଇଥାଏ। ଏହା ସହିତ ଯଦି ଆମେ ସ୍କୁଲ ଷ୍ଟୁଡେଣ୍ଟମାନଙ୍କୁ ଯଦି କହିବା, ସେମାନଙ୍କୁ ମଧ୍ୟ ଅପରଚ୍ୟୁନିଟି ଦିଆଯାଏ। ସେମାନେ ଭାଷଣ ଦେଇଥାନ୍ତି, ସେମାନେ ଗୀତ ଗାଇଥାନ୍ତି, ବିଭିନ୍ନ ପ୍ରକାର ଜିକେ କମ୍ପିଟିସନ୍ ହୋଇଥାଏ ଏଇ କଳାହାଣ୍ଡି ଉତ୍ସବରେ ଏବଂ ସମସ୍ତ ଏଇ କଳାହାଣ୍ଡି ଉତ୍ସବରେ କୁ ସେଲିବ୍ରେଟ୍ କରନ୍ତି ଏପରି ଭାବରେ। କି ଇନଫର୍ମେସନ୍ ଆପଣମାନଙ୍କୁ କଳାହାଣ୍ଡି ଉତ୍ସବ ବିଷୟରେ ଦେବାର ଥିଲା, ମୁଁ ଆପଣମାନଙ୍କୁ ଦେଇଦେଲି। ଏବେ ବର୍ତ୍ତମାନ ଭିଡ଼ିଓ ଦେଖନ୍ତୁ। ବାଏ। ଏଇ ମନ୍ଦିର ହେଉଛି ମା ମାଣିକେଶ୍ୱରୀ ମନ୍ଦିର, ଯାହାକି କଳାହାଣ୍ଡିର ଇଷ୍ଟଦେବୀ ମଧ୍ୟ କୁହାଯାଏ। ଏହାକୁ କୁହାଯାଏ ମଶାଲ ଶୋଭାଯାତ୍ରା। କଳାହାଣ୍ଡି ଉତ୍ସବ ଆରମ୍ଭ ହେବା ଆଗରୁ ଏଇ ଶୁଭ କାମଟି କରାଯାଏ। ଆପଣମାନେ ଏଠାରେ ଦେଖିପାରୁଥିବେ ଯେ ଆମେ ଚାଲି ଚାଲିକି ମା ମାଣିକେଶ୍ୱରୀଙ୍କର ଯେଉଁ ନାମ ନେଇକି ଆମେ ଏଠାରେ ଆଗକୁ ଯାଉଛୁ। ଆପଣମାନେ ଏଇ ବାଦ୍ୟକୁ ଦେଖିପାରୁଥିବେ, ଏଇଟା କୁହାଯାଏ ଲିସାନ ତାସା ସଲପ। ତ ଏଇଟା ହେଉଛି ଆମ ପରମ୍ପରା ବାଦ୍ୟ, ଠିକ୍ ଅଛି। ତ ଏଇଟା ଆପଣମାନେ ଦେଖିପାରୁଥିବେ, ସବୁ ନାରୀଙ୍କ ଉପରେ ଗୋଟେ କଳସ, ତା ସହିତ ନଡ଼ିଆ ଅଛି। ତ ଏଇଟା ଏପରି ଭାବରେ ନିଆଯାଏ। କେତେ ଲମ୍ବା ଲାଇନ୍ ଲାଗିଛି, ଆପଣମାନେ ଏଠାରେ ଦେଖିପାରୁଥିବେ। ଫ୍ରେଣ୍ଡସ୍, ୟାକୁ କୁହାଯାଏ କଳାହାଣ୍ଡିର ମଶାଲ ଯାତ୍ରା। ତ ଆମେ ମା ମାଣିକେଶ୍ୱରୀ ମନ୍ଦିରରୁ ମଶାଲ ନିଆଯାଉଛି ଏଇଟା। ସୋ ଏବେ ଆମେ ମଶାଲଟା ଏଇ ପାଖରେ ରଖାହେଇଛି, ଆପଣ ଦେଖିପାରୁଥିବେ। ତ ଏଇ ଦେଖୁଛନ୍ତି, ଏଇ ଜିନିଷଟା ପ୍ରତି ବର୍ଷ କରାଯାଏ ଆଉ ପ୍ରତି ବ୍ଲକରେ କରାଯାଏ, ପ୍ରତି ପଞ୍ଚାୟତରେ କରାଯାଏ ଏବଂ ଶେଷରେ ଯାଇକି ଡିଷ୍ଟ୍ରିକ୍ଟରେ କରାଯାଏ ଏଇ ଆୟୋଜନ, ଠିକ୍ ଅଛି। ତ ଆପଣମାନେ ଦେଖିପାରୁଥିବେ ଯେ ଆମେ କେତେ ଦୂର ଚାଲି ଚାଲିକି ଆସି ସାରିଲୁ ଆଉ ଆଗକୁ ମଧ୍ୟ ଯିବୁ। ସୋ ଏଠାରେ କଳାହାଣ୍ଡି ଉତ୍ସବ ହେବ ଆଉ ସମସ୍ତେ ଏଠାରେ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ।
ମାଣିକେଶ୍ୱରୀ କି ଜୟ, ଖଣ୍ଡୱାଲ ବାବା କି।
ନିମୁଡ଼ା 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 ନିମୁଡ଼ା, କାଚା କାଚା ଛୋଟା ଛୋଟା ନିମୁଡ଼ା ଲାଇରୋ, ନିମୁଡ଼ା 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 ନିମୁଡ଼ା।
ଓରେ।
ଥିଲା ଲୁଚି ଏଇ ମନେ ଦେଲା କିଛି ପ୍ରଥମ ପ୍ରେମର ଛୁଆଁ।
মেঘে মেঘে আন্ধার বেলা কহেন মনে রসের খেলা।
ଆଜି ହେଉଛି କଳାହାଣ୍ଡି ଉତ୍ସବ, ଥୁଆମୂଳ ରାମପୁର ବ୍ଲକର ଲାଷ୍ଟ ଦିନ। ତ ମୁଁ ଯାଉଛି ଏବେ ଷ୍ଟେଜକୁ, ତ ଯାଇକି ଆଜି ମୁଁ ଆପଣମାନଙ୍କୁ ଦେଖ
ମହୁଲ ଝରେ ମନ ମାରି ବସି କାନ୍ଦୁছে ନନି, କାହିଁ ରହିଲୁ ତୁଇ ଗୁମାଣି, ମନ ମାରି ବସି କାନ୍ଦୁছে।
ଆଜି ମଞ୍ଚକେ ମୁଇଁ ନିମନ୍ତ୍ରଣ କରବି ଆମର ଆଉ ଅନ୍ୟତମ କଳା ଆମ ଏଙ୍କର।
Put your hands together for the big Diti Rekha Pahi.
ଏପର୍ଯ୍ୟନ୍ତ ତ 1 2 3 ଗୋଟେ ଜୋରରେ ସାଉଟ ଆଉଟ ହେଇପାରିବ କି? ଗୋଟେ ଜୋରରେ ଚିଲ୍ଲେଇ ପାରିବେ କି? 1 2 3। Thank you, thank you, ବହୁତ ବହୁତ ଧନ୍ୟବାଦ।